ଠାକୁର ବଢ଼ିଆ ହେଇଛନ୍ତି। ଏମିତି ହିଁ ମାନସିକ ଥିଲା ତ ଭୋଗ କରିକି ଆସିଲୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ସକାଳୁ ସକାଳୁ ଆମେମାନେ ବାହାରି ପଡ଼ିଲୁ ମାଆଙ୍କ ପାଖକୁ, ଶାରଳା ମା ଆଉ ଗୋରେଖନାଥ ବାବାଙ୍କ ପାଖକୁ। ତ ଏବେ ଯାଉଛୁ। ତ ଆସିଲା ବେଳକୁ ଆଜି ନା ଆକ୍ଚୁଆଲି ବହୁତ ବର୍ଷା ହେଉଥିଲା ସକାଳୁ। ତ ହଁ ନାଇଁ ଯିବୁ ଯିବୁନୁ ହେଇକି ଏମିତି 9ଟା ହେଇଗଲାଣି। ତ ଏବେ ଟିକେ ବର୍ଷା ଛାଡ଼ିଲା, ଆମକୁ ମାନେ ଯୋଗ ଭଲ ବି କାର୍ଟା ମିଳିଗଲା। ତ ଏବେ ଆମେ ଯାଉଛୁ। ତ ଜାମ୍ର ଯେହେତୁ ମାନେ ବୋଉ ମାନସିକ କରିଥିଲେ, ତ ଆଜି ପର୍ଯ୍ୟନ୍ତ ଯାଇ ହେଉନଥିଲା, କାରଣ ଆମେ ଇଣ୍ଡିଆରୁ ହିଁ ମାନେ ଇଣ୍ଡିଆକୁ ଆସିପାରୁନଥିଲୁ। ତ ଆଜି ଯେହେତୁ ଆଉ 2 ଦିନ ପରେ ପଳେଇବୁ, ତ ତା'ର ମାନସିକଟା ଯେମିତି ହେଲେ ପୂରଣ କରି ଯିବୁ ଭାବିକି ଆଜି ହିଁ ପଳେଇ ଆସିଲୁ। ତ ଏମିତି ଆମେ ଯେବେ ବି ଆସୁନା ମାଆଙ୍କ ମନ୍ଦିର ଆଉ ଗୋରେଖନାଥ ମାଆଙ୍କ ଦର୍ଶନ କରୁ, ବାକି ଏଥର ଟାଇମ୍ ହିଁ ହେଉନଥିଲା। ତ ଆଜି ଫାଇନାଲି ଆମକୁ ଯାହା ଠାକୁରଙ୍କ ଡୋରି ଲାଗିଛି, ଆଜି ଆମେ ଯାଉଛୁ। ତ ଦେଖିନିଅନ୍ତୁ ଆଜିର ବ୍ଲଗ୍ଟା ଆପଣମାନେ କେମିତି ଲାଗିଲା ନିହାତି ଜଣାଇବେ କମେଣ୍ଟ ବକ୍ସରେ। ଆଉ ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟା ଏନ୍ଜୟ କରନ୍ତୁ, ପୁଣି କଥା ହେବା।
ମହାନଦୀ କୋଉଠି କଣ?
ଖାଲି ଗୋଟେ ନଦୀ ଏମିତି ଏବେ ଯୋଉ ଶୁଣୁଛ ଟିଭି ନ୍ୟୁଜ ଭଲ ଚିତ୍ର ଠାକ ଠାକ ଠାକୁର ଭଗବାନ।
ମିଷ୍ଟି ପାନି ପାନି କାଇଁ?
ମହାନଦୀ ସମସ୍ତେ ଜାଣନ୍ତି, ଆଉ ଅଲଗା ନଦୀ ଜାଣିପାରୁଛୁ?
ହଁ, ସେ ଜାଣିଥାନ୍ତା ଅଲଗା ଏରିଆ ଜାଣିଥାନ୍ତା, ମହାନଦୀ ଗୋଟେ ସବୁ ନାଁ ଚେଞ୍ଜ କରିଥାନ୍ତା।
ସେ ଡାକୁଛି। ଏଇଟା ମହାନଦୀ।
ଏବେ କେତେ ବର୍ଷ?
ଆଚ୍ଛା।
ଫେର ବାଡ଼ ବାଡ଼ ସେ।
ତ ଏବେ ଆମେମାନେ ମାଆଙ୍କ ମନ୍ଦିର ପହଞ୍ଚିଗଲୁ। ତ ଏବେ ଜଷ୍ଟ ମନ୍ଦିର ଯିବା ପୂର୍ବରୁ ନା ଏଇ ପୋଖରୀରେ ସମସ୍ତେ ଗୋଡ଼ ହାତ ଧୋଇ ପାଣି ଛିଞ୍ଚେଇକି ଯାଆନ୍ତି ଭିତରକୁ। ତ ଆମେମାନେ ଏବେ ଗୋଡ଼ ଧୋଇବା ପାଇଁ ଆସିଗଲୁ। ତାପରେ ଜାମ୍ ଖାଲି କହୁଛି କି ମୁଁ ବେଶୀ ସମୟ ବୁଡ଼େଇବି, ବାକି ଏଇଟା ବହୁତ ଗଭୀର ବୋଲି ଆମେମାନେ ତାକୁ ନେଇ ଆସିଲୁ। ତ ବୋଉ ମାନସିକ କରିଥିଲେ କଳା ଶାଢ଼ୀ, ପୁଅ ହେଲେ କଳା ଶାଢ଼ୀ ମାଆଙ୍କୁ ଚଢ଼େଇବେ ବୋଲି। ତ ଜାମ୍ ହେଲା ପରେ ଆଉ ଆସିପାରିନଥିଲୁ। ତ ଆଜି କଳା ଶାଢ଼ୀ ଆଉ ସବୁ ଭୋଗରାଗ କରିବୁ ଏବେ।
ହଁ, ଯିବା ଯିବା, ଆସ। ଠାକୁର ବଢ଼ିଆ ହେଇଛନ୍ତି।
ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଲୁ ଆମେମାନେ ଗୋରେଖନାଥ ଠାକୁରଙ୍କ ପାଖରେ। ତ ଏଠି ପୋଖରୀକୁ ଆସିଛୁ ଗୋଡ଼ ଧୋଇବା ପାଇଁ। ତ ଏଠି ଦେଖନ୍ତୁ ବହୁତ ସାରା ମାଛ, ଜାମ୍ ଆଉ ମାନେ ଯାଉ ହିଁ ନାହିଁ, ମାଛ ଦେଖି ପୁରା ଖୁସି ହେଇଯାଉଛି ଏଠି।
କେତେ ମାଛ ଦେଖିଲୁ, କେତେ ମାଛ। ଚାଲ, କାଇଁ ମଙ୍ଗି? ଏ ଉପରେ କେତେ ମଙ୍ଗି। ଏଇ ମିଷ୍ଟିକି ଟିକେ ଦେଖେଇଲ। କହୁନୁ। ହଁ, ଚାଲ ଚାଲ ଚାଲ। ତ ସାଙ୍ଗମାନେ, ଏବେ ଆମେ ଆସିଲୁ ଶାରଳାଙ୍କ ପାଖରୁ। ତ ଏବେ ଗୋରେଖନାଥ ପାଖରେ ଆସି ପହଞ୍ଚି ଯାଇଛୁ। ତ ଆଉ ଟିକେ, 2ଟାରେ ଗୋଟେ ହେଇଛି ଏବେ। ତ 2ଟାରେ ଆକ୍ଚୁଆଲି ଖୋଲିବ ମନ୍ଦିର, ମାନେ ପହଡ଼ ପଡ଼ିଯାଇଥିଲା, ତ ଏବେ ଖୋଲିଲା। ତ ଏବେ ଆମେ ଚାଲିଲୁ ଭିତରକୁ।
Right hand you should use. This is right hand, you should use this hand.
ପ୍ରିୟାଂଶ ନାଁରେ ଟିକେ ପକାଉନ ନା, ହରିବୋଲ ପ୍ରିୟାଂଶ।
ଭକ୍ତର ମନସ୍କାମନା ପୂର୍ଣ୍ଣ ହଉ, ବାବାଙ୍କ ବାନା ଟେକ ରହୁ, ବୋଲ ଆନନ୍ଦ।
ଆମେ ଏପଟେ ନା, ପାପା ବନା, ପାପା ବନା। ତ ଫ୍ରେଣ୍ଡସ୍, ଏବେ ସରିଲା ପୂଜା ଗୋରେଖନାଥ ପାଖରେ। ତ ଯେହେତୁ କୋଭିଡ଼ ଯୋଗୁଁ ମାନେ ଭିତରକୁ ଛାଡ଼ିଲେନି, ବାହାରେ ହିଁ ଆମେ ପୂଜା କରି ଆସିଲୁ। ତ ଜାମ୍ର ଯେହେତୁ ମାନସିକ ଥିଲା ତାର, ମାନେ ବାହାଘର ପରେ ଆସିଥିଲୁ, ବୋଉ ଯାଚିଥିଲେ ପୁଅ ହେଲେ ମାନେ ଗୋଡ଼ି ଫିଟା ହେବ। ତ ଆଜି ଗୋଡ଼ି ଫିଟେଇଲୁ ତାର। ଏମିତି ହିଁ ମାନସିକ ଥିଲା, ତ ଭୋଗ କରିକି ଆସିଲୁ। ଜାମ୍ ଟିକେ ଅନେଇଲୁ।
ତ ଏବେ ଆମେମାନେ ଆସିଲୁ ପ୍ରସାଦ ଖାଇବା ପାଇଁ। ତ ଏଠି ବହୁତ ହିଁ ଭଲ ଲାଗେ ପ୍ରସାଦ। ତ ଆମେ ଯେବେ ବି ଆସୁ ଖାଇକି ହିଁ ଯାଉ। ତ ଏମିତି ହିଁ ତ ଖାଇକି, ଆଗରୁ ଭିତରେ ଦେଉଥିଲେ ମନ୍ଦିର ଭିତରେ, ଏବେ କୋଭିଡ଼ ଯୋଗୁଁ ବାହାରେ ଦେଉଛନ୍ତି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ପୁଣି ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଆସିଗଲୁ ସମସ୍ତେ, ତ ଘରକୁ ରିଟର୍ଣ୍ଣ ଯାଉଛୁ। ଏଠି ଜାମ୍ ତା ଦାଦୁ ପାଖରେ ବସି ପଡ଼ିଛି ସେ ଆଗରେ। ତ ସେ ତା ଦାଦାକୁ ଦାଦୁ ଦାଦୁ ଡାକେ, ତ ଦାଦାକୁ ଭାରି ଭଲ ପାଏ, ତ ଗୁଲି ଖଟି କରେ ବେଶୀ ତାଙ୍କ ସହିତ, ଗୁଟୁଙ୍କ ସହିତ। ତ ଏମିତି ହିଁ ତ ଆମେମାନେ ବି ଖାଇନେଲୁ। ତ ବାପା ଶ୍ୱଶୁର ଘରେ ଅଛନ୍ତି, ତ ତାଙ୍କ ପାଇଁ ପ୍ରସାଦ ନେଇ ଆସିଲୁ। ତ ଠିକ୍ ଅଛି ସାଙ୍ଗମାନେ, ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଏଯାଏଁ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ଠିକ୍ ଅଛି ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Till then, bye bye, take care, love you.